ସବୁ କିଛି ମୋ ପାଇଁ ହେଇଛି। ଏ ସବୁ କିଛି ପାଇଁ ମୁଁ ହିଁ ଦାୟୀ, ଆଉ କାହା ପାଇଁ କିଛି ହେଇନି।
କିଛି ହେଇନି, ଉଠିଲୁ, ଜମା ବି କାନ୍ଦିବୁନି। ଜୀବନରେ ଏମିତି ବହୁତ କଠିନ ସମୟ ଆସେ କ୍ରିଷ୍ଣା, କିନ୍ତୁ ମନର ଦମ୍ଭ ସେଇଟା କେବେ ବି ଏତେ ସହଜରେ ହରେଇ ଦିଅନ୍ତିନି। ତୁ ତ କିଶନଜୀଙ୍କ ପୂଜା କରୁନା କରୁନା? ତୁ ମନ ଦେଇ କେବଳ ତୋ କିଶନଜୀଙ୍କୁ ଡାକେ, ଆଉ କିଶନଜୀଙ୍କ ଉପରୁ କୌଣସି ଦିନ ଏତେ ସହଜରେ ଭରସା ହରେଇ ଦବୁନି। ଏଇ ଦେଖ ନା, ଆମକୁ ତ ସବୁ କିଛି ଫେରେଇ ଦେଇଛନ୍ତି ସେ। ଦେଖିବୁ ତ ଅନିରୁଦ୍ଧ ବାବୁଙ୍କୁ ବି ସେ ନିଶ୍ଚୟ ଫେରେଇ ଦେବେ। ଆଉ ଜମା କାନ୍ଦିନି, ଦେଖି ଏବେ ଟିକେ ହସିଲୁ। କଣ ହେଲା, ହସ୍। ଏଇ ତ ତୋ ମାର ଗୋଟେ ଛୋଟ କାମ ଅଛି, ସେଇଟା ସାରି ଦେଇ ଆସେ। ସୁନା ଝିଅଟା, ଆଉ କାନ୍ଦିବୁନି ତ?
ନା।
ମୋ ସୁନା ଝିଅଟା।
ତମକୁ ସେ ବୁଢା ଶିବ ମନ୍ଦିର କଥା ଯୋଉ କହିନଥିଲି, ସେଠିକି ଗଲେ ତ ବାବା କାହାର ଇଚ୍ଛା ଅପୂର୍ଣ୍ଣ ରଖନ୍ତିନି। ତମେ ଗୋଟେ କାମ କର, ତମେ ବାବାଙ୍କ ମନ୍ଦିରକୁ ଯାଇ ଅନିରୁଦ୍ଧଙ୍କୁ ଫେରସ୍ତ ମାଗ, ଦେଖିବ ନିଶ୍ଚୟ ଫେରି ପାଇଯିବ।
ଏବେ ତମେ ଯାଅ ହେଲା। ଅନିରୁଦ୍ଧ ବାବୁ ଯଦି ସନ୍ଧ୍ୟାବେଳ ଭିତରେ ନ ଫେରନ୍ତି ତାହେଲେ ମୁଁ ତମ ସହିତ ଯିବି। ହଁ।
ହଉ, ମୁଁ ତମକୁ ବାଟ ଦେଖେଇ ନେଇଯିବି ଆଉ ନେଇ ଆସିବି, ହେଲା?
ହଁ।
କୃଷ୍ଣା ଦିଦି।
ଝୁମା ମାଉସୀ, ତମେ ଆସ ନା, ଭିତରକୁ ଆସ। ମୁଁ ତମ କଥା ହିଁ ଭାବୁଥିଲି।
କଣ ହେଇଛି ତମର? କଣ ଭାବୁଥିଲ?
ସେ ଯୋଉ ଜାଗ୍ରତ ଶିବ ମନ୍ଦିର ଅଛି ନା, ଚାଲ ନା, ମତେ ନେଇ ଚାଲ ନା, ମୁଁ ଏବେ ଯିବି, ଚାଲ।
ଆରେ ଆସ୍ତେ ଆସ୍ତେ, ତମକୁ ମୁଁ କେତେ ଥର କହିଛି ସେ ମନ୍ଦିରକୁ ଯିବାକୁ ହେଲେ କାହାକୁ କିଛି କହିକି ଯାଆନ୍ତିନି, ନହେଲେ ନା ମାନସିକ ପୂରଣ ହୁଏନି।
ହଁ, ମୁଁ ଭୁଲି ଯାଇଥିଲି। ଏବେ ଚାଲ ନା, ମତେ ନେଇ ଚାଲ ନା, ଏବେ ଚାଲ।
ଆରେ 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 ଆରେ, ଏବେ ନୁହେଁ, ଏବେ ନୁହେଁ, ମୁଁ ସେଇ କଥା କହିବାକୁ ଆସିଛି। ତମକୁ ମୁଁ ନେଇଯିବି, ହେଲେ କିନ୍ତୁ ଏବେ ନୁହେଁ, ସନ୍ଧ୍ୟା ଆଳତି ସମୟରେ।
ହଁ।
ସେତେବେଳେ ସେଠି ପୁରୋହିତ ଥିବେ, ତମେ ପୂଜା କରିଦବ ଆଉ ଯାହା ମାଗିବ ସେଇଆ ପାଇବ, ହେଲା?
ହଁ।
ମୁଁ ଆସି ତମକୁ କହିଯିବି ସବୁ ସମୟ ଦେଖି। ଆସୁଛି।
ଆଚ୍ଛା ଝୁମା ମାଉସୀ, ଠିକ ଅଛି।
ହଁ।
ହଁ।
ଆଉ ତା ଛଡା ସେମାନେ ତ ତମକୁ ବି ଉଠେଇ ନେଇଯିବାକୁ ଚାହୁଁଥିଲେ। ଯଦି ଦିନ ବେଳେ ଯିବା କିଛି ବିପଦ ଆପଦ ଘଟିଯିବ, ତେଣୁ ଆମେ ସନ୍ଧ୍ୟାବେଳେ ଯିବା। ସନ୍ଧ୍ୟାବେଳେ ଯିବା ଆଉ ପୂଜା ସାରି ଫେରି ଆସିବା।
ହଁ
କେହି ଦେଖିପାରିବେନି ଆଉ ଜାଣି ବି ପାରିବେନି। ଠିକ ଅଛି, ମୁଁ ଏବେ ଆସୁଛି, ହେଲା?
ହଁ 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 ହଁ।
ହଉ।
ପିସ୍ ନାନୀ, ପିସ୍ ନାନୀ, ତମେ ଏବେ ବି ଏଠି ଚଲାବୁଲା କରୁଛ? ସକାଳଠାରୁ ତ ଉପବାସ କରିଥିଲ। ଚାଲ ମୋ ସହିତ କିଛି ଖାଇଦବ।
ନା ନା ଗୋପାଳ, ଶୁଣ ନା ବାବା, ମତେ ଖାଇବାକୁ କହନାରେ, ମୁଁ ସତ କହୁଛି ଖାଇପାରିବିନି।
ଖାଇବାକୁ କହନା ମାନେ କ'ଣ? ମୋ ସହିତ ଚାଲ ଖାଇଦବ, ଚାଲ ପିଇସି।
ଗୋପାଳ, ମୁଁ ସତ କହୁଛି, ମୋ ତଣ୍ଟିରେ ଖାଇବା ଯିବନି ଏବେ। ଦେଖ, ତୋ ପିଇସା ବି ସେଇ ସକାଳ ପହରୁ ଗଲେଣି, ଏପର୍ଯ୍ୟନ୍ତ ଫେରିବାର ନାଁ ଗନ୍ଧ ନାହିଁ। କୁଆଡ଼େ କୁଆଡ଼େ ଘୁରି ବୁଲୁଛନ୍ତି କିଏ ଜାଣେ। ଆଚ୍ଛା ଶୁଣ ନା, ତୋ ପିଇସା କୁଆଡ଼େ ଯାଇପାରନ୍ତି ବା କୋଉ ପଟେ ଯାଇପାରନ୍ତି ସେ କିଛି କହିଛନ୍ତି?
ଶ୍ୟାମା,
ବଡ଼ ଭାଇ, ସାନ ବାବୁ ନାହାନ୍ତି, ଆପଣ ଅନିରୁଦ୍ଧ ବିଷୟରେ କିଛି ଜାଣିପାରିଲେ?
ନିଖିଲ ଏବେ ବି ପୋଲିସ ପାଖରେ ଅଛି। ପୁରା ହାଇୱେ ଧାରରେ ଥିବା ସବୁ ରିସୋର୍ଟ ଆଉ ହୋଟେଲ ଗୁଡ଼ା ଖୋଜିକି ଦେଖିବାକୁ ଯାଇଛି। ଏମିତିକି ଆଖପାଖ ଘରଗୁଡ଼ା ବି ଖୋଜି ଦେଖିବ। ଯେହେତୁ ସେଠି କୌଣସି ପ୍ରକାର ନେଟୱାର୍କ ନଥାଏ, ସେଥିପାଇଁ ସେ ମୋତେ ଏଠିକି ଆସିବାକୁ କହିଲା ଆଉ ତମକୁ ଜଣେଇବାକୁ କହିଲା।
ବଡ଼ ଭାଇ, ମୁଁ ଗୋଟେ କଥା ଜମା ବି ବୁଝିପାରୁନି। ଅନିରୁଦ୍ଧକୁ ଏତେ ଜାଗାରେ ଖୋଜା ହଉଛି, ତାପରେ ବି ସେ କୋଉଠି ମିଳୁନାହାନ୍ତି।
ସେଇ କଥା ତ ମୁଁ ଜମା ବୁଝିପାରୁନି ଶ୍ୟାମା। ପିଲାଟାକୁ କୁଆଡ଼େ ନେଇଯାଇ ପାରନ୍ତି ଏ କଥା ତ ବୁଝିପାରୁନି ମୁଁ।
ବଡ଼ ଭାଇ, କୁଆଡ଼େ ନେଇଗଲେ ସେଇଟା ବଡ଼ ପ୍ରଶ୍ନ ନୁହଁ। ପ୍ରଶ୍ନଟା ହେଲା ସେମାନେ ଅନିରୁଦ୍ଧକୁ କାହିଁକି ନେଇଗଲେ? କଣ କୁହନ୍ତୁ ତ ବଡ଼ ଭାଇ, ଏଇ ଅଶାନ୍ତି ନା ମୁଁ ଆଉ ସହ୍ୟ କରିପାରୁନି। କନିକା ଦିଦିଙ୍କ ମୁହଁକୁ ତ ଚାହିଁ ହଉନି। ଏମିତିରେ ତ ସେ ଅସୁସ୍ଥ ଅଛନ୍ତି, ତାପରେ ପୁଣି ଗୋଟେ ବୋଲି ପୁଅକୁ ଯଦି ଖୋଜି ନ ପାଇବେ ତାହେଲେ ତାଙ୍କ ମନକୁ ଏବେ କେତେ କଷ୍ଟ ହଉଥିବ ବୁଝିପାରୁଛନ୍ତି? କନିକା ଦିଦି, କନିକା ଦିଦି, କଣ ହଉଛି? କନିକା ଦିଦି କୁହ ନା, କଣ ହଉଛି କୁହ, କଣ ହଉଛି? ସେ ଆସିଯିବ, ଆମେ ସମସ୍ତେ ମିଶି ଖୋଜୁଛୁ ଅନିରୁଦ୍ଧକୁ, କିଛି ହବନି ଅନିରୁଦ୍ଧର। ହଁ, ଆପଣଙ୍କ ପୁଅ ଚାଲି ଆସିବ, ଆପଣ ଏମିତି ହୁଅନ୍ତୁନି। ହଁ କୁହନ୍ତୁ।
ଦିଦି, ଅସ୍ଥିର ହୁଅନ୍ତୁନି ଜମା। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ଅନିରୁଦ୍ଧକୁ ଖୋଜି ବାହାର କରିବା ପାଇଁ। ଆପଣ ଟେନସନ ହୁଅନ୍ତୁନି, ଆମେ ନିଶ୍ଚୟ ଖୋଜି ବାହାର କରିବୁ। ଆମେ ଶୀଘ୍ର ଶୀଘ୍ର ପାଇଯିବୁ ତାକୁ।
ରାଧା ଦିଦିଙ୍କ କଥା, ରାଧା ଦିଦି ଅଛନ୍ତି, ଏଇଠି ଅଛନ୍ତି ରାଧା ଦିଦି। ହଁ ହଁ, ରାଧା ଦିଦି, ରାଧା ଦିଦି ବି ଅନିରୁଦ୍ଧକୁ ଖୋଜୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି ରାଧା ଦିଦି। ରାଧା ଦିଦିଙ୍କୁ ଡାକିଦେବି ମୁଁ? ହଁ
ବଡ଼ ଅପା,
ଦେଖ ନା ରାଧା ଦିଦି କଣ କହୁଛନ୍ତି।
ବଡ଼ ଅପା, ତମେ ମତେ ଡାକୁଛ, ସେଇଥିପାଇଁ ତମେ ଏଠିକି ଚାଲି ଆସିଛ। ମୁଁ ତ ଏବେ ତମ ପାଖକୁ ଯାଉଥିଲି। କଣ କରିବି କହିଲ? ଏକରେ ବଡ଼ଅପାଙ୍କ ଦେହର ଏମିତି ଅବସ୍ଥା, ଅନି ବେଟାକୁ ୟା ଭିତରେ ଆମେ ଖୋଜି ପାଉନୁ। ତମର ଯଦି କିଛି ହେଇଯାଏ ମୁଁ ତମକୁ କେମିତି ସମ୍ଭାଳିବି କୁହ ତ? ଅନି ବେଟା ଫେରିଲେ ମୁଁ ମୁହଁ କେମିତି ଦେଖେଇବି ତାକୁ?
କନିକା ଦିଦି, ମୋ ଶ୍ୱଶୁର ବି ଅନିରୁଦ୍ଧକୁ ଖୋଜୁଛନ୍ତି, ଆପଣ ଜମା ବି ଚିନ୍ତା କରନ୍ତୁନି। ଆମେ ସମସ୍ତେ ମିଶି ଆମ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଉ ବିଶ୍ୱାସ କରନ୍ତୁ ଆମର ଏତେ ଜଣଙ୍କର ପ୍ରାର୍ଥନା ସେ କେବେ ହେଲେ ବି ଏଡ଼େଇ ଦେଇ ପାରିବେନି। ମୋ ଉପରେ ଟିକେ ଭରସା ରଖନ୍ତୁ, ଅନିରୁଦ୍ଧ ନିଶ୍ଚୟ ଫେରି ଆସିବ।
ଏକଦମ ଠିକ କଥା, ଶ୍ୟାମା କଥା କେବେ ମିଛ ହୁଏନି ବଡ଼ଅପା। ତା ଛଡ଼ା ଶ୍ୟାମାର ଈଶ୍ୱରଙ୍କ ପ୍ରତି ଏତେ ଭକ୍ତି, କୃଷ୍ଣ କେବେ ବି ତା କଥା ଅଣଶୁଣା କରିପାରିବେନି। ତମେ ଟିକେ ଧୈର୍ଯ୍ୟ ଧର ବଡ଼ଅପା, ଆଉ କିଛି କ୍ଷଣ ମଧ୍ୟରେ ଅନିରୁଦ୍ଧର ଗୋଟେ ବହୁତ ଭଲ ଖବର ପାଇବ। ତମେ ଦେଖ, ଏଇଟା ମୋର ବିଶ୍ୱାସ।
ଏଇଟା ହିଁ ସୁଯୋଗ। ସମସ୍ତେ ଏବେ ଏକାଠି ଅଛନ୍ତି। ଏଇ ସୁଯୋଗରେ ଝିଅଟାକୁ ପଟେଇ ପାଟେଇ ମନ୍ଦିର ନେଇଯିବି।
ମୁଁ କ'ଣ କହୁଛି କି, ମୁଁ ବଡ଼ଅପାଙ୍କୁ ନେଇଯାଉଛି। ବଡ଼ଅପା, ତମେ ମୋ ସହିତ ଚାଲ। ତମକୁ ଆଉ ଏତେ ଟେନସନ ନେବା ଦରକାର ନାହିଁ, ତମର ଏବେ ରେଷ୍ଟ ନେବା ଦରକାର।
ହଁ,
ମୁଁ ନେଇଯାଉଛି।
ନେଇଯାଅ ରାଧା ଦିଦି, ସାବଧାନରେ। ହଁ
ହଁ।
ବଡ଼ ଭାଇ, କହୁଛି ଯେ ଆମେ ତ ଅନିରୁଦ୍ଧକୁ ଗାଁର ପ୍ରତ୍ୟେକଟି ଜାଗାରେ ତନ୍ନ ତନ୍ନ କରି ଖୋଜି ସାରିଲୁଣି, ତାପରେ ବି କୋଉଠି ଆମେ ତାକୁ ପାଇଲୁନି। ଆଚ୍ଛା, ଏଇ କଥାଟା ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁନି ଏବେ?
ଆଶ୍ଚର୍ଯ୍ୟ ତ ଲାଗୁଛି, କିନ୍ତୁ ପିଲାଟା ଗଲା କୁଆଡ଼େ? ଏକାବେଳେ ଉଭେଇଗଲା ସିଏ।
ମୋର କ'ଣ ମନେ ହେଉଛି ଜାଣିଛନ୍ତି, ସେମାନେ ନା ଅନିରୁଦ୍ଧକୁ ବୋଧହୁଏ ବହୁତ ଦୂରକୁ କୁଆଡ଼େ ନେଇକି ଚାଲି ଯାଇଛନ୍ତି।
ଆଚ୍ଛା, ଦୂରକୁ ଯଦି କୁଆଡ଼େ ନେଇଗଲେ, କୁଆଡ଼େ ନେଇଗଲେ? ଆଉ ଯଦି କୁଆଡ଼େ ନେଇଗଲେ ତାହେଲେ ସେମାନେ କିଛି ଦାବି କରି ଫୋନ୍ ତ ନିଶ୍ଚୟ କରିବେ ନା?
ମତେ ଗୋଟେ କଥା କୁହନ୍ତୁ। ଦେଖନ୍ତୁ, ଅନିରୁଦ୍ଧ ତ ବଡ଼ ଲୋକ ପରିବାରର ପିଲା, ବିଦେଶରେ ପାଠ ପଢ଼ିଛି। ହେଇ ବି ତ ପାରେ ତାର କେହି ପୁରୁଣା ଶତ୍ରୁ ଥିବେ, ଯେଉଁମାନେ ତାର କ୍ଷତି କରିବା ପାଇଁ ଏସବୁ କରୁଛନ୍ତି ଆଉ ଆମର ଗାଁକୁ ଆସିବାର ସୁଯୋଗଟା କାମରେ ଲଗେଇଛନ୍ତି।
ଇଏ କଣ କ୍ରିଷ୍ଣା, ଏଭଳି ଭାବେ ରୁମ୍ ଅନ୍ଧାର କରି ବସୁଛୁ କାହିଁକି?
କିଛି ନାହିଁ ବଡ଼ ଦିଦି।
ଶୁଣ କ୍ରିଷ୍ଣା, ଏତେ ବେଶୀ ମନ ଦୁଃଖ କରନା। ସକାଳ ଠାରୁ ଦେଖୁଛୁ କନ୍ଦାକଟା କରୁଛୁ, ଏବେ ରୁମ୍ ଅନ୍ଧାର କରିକି ବସିଥିଲୁ। କହୁଥିଲୁ ପରା ତୋର ଅନିରୁଦ୍ଧଙ୍କ ପ୍ରତି କିଛି ମୋହ ନାହିଁ।
ବଡ଼ ଦିଦି, ଲୋକଟାକୁ କେତେ ଗୁଡ଼େ ଖରାପ ଲୋକ ଉଠେଇ ନେଇ ଚାଲି ଯାଇଛନ୍ତି, ସେଥିପାଇଁ ମୁଁ ଚିନ୍ତା ବି କରିବିନି।
ଶୁଣ କ୍ରିଷ୍ଣା, ଅନିରୁଦ୍ଧଙ୍କ ପାଇଁ ଚିନ୍ତା କରିବାକୁ ମୁଁ ଅଛି। ରାଧାରାଣୀ ଆଣ୍ଟି ଅଛନ୍ତି, ଅନିରୁଦ୍ଧର ମା ଅଛନ୍ତି, ପାପା ଅଛନ୍ତି, ସମସ୍ତେ ମିଶି ତ ଖୋଜୁଛନ୍ତି। ଏତେ ଟେନସନ ନେବାର କିଛି ନାହିଁ, ଅନିରୁଦ୍ଧ ନିଶ୍ଚୟ ଫେରି ଆସିବେ।
ସେଇଆ ହିଁ ଯେମିତି ହଉ, ସେଇଆ ହିଁ ଯେମିତି ହଉ।
ସେଇଆ ତ, ଅନିରୁଦ୍ଧ ଫେରି ଆସିଲେ ତ ଯାଇକି ନାଚି ନାଚି ଗୀତ ଗାଇବା ପ୍ରୋଗ୍ରାମ କରିବୁ। ଏବେ ଏମିତି ବସୁଛୁ କାହିଁକି? ଯା ସଜବାଜ ହ କ୍ରିଷ୍ଣା।
ଏସବୁ ତମେ କ'ଣ କହୁଛ ବଡ଼ ଦିଦି?
ସେଇଆ ତ, ଏଇ ଅବସ୍ଥାରେ କଣ ଆଉ କାର୍ଯ୍ୟକ୍ରମ ହବ? ରାଧା ଦିଦିଙ୍କ କଥା ତ ଛାଡ଼ିଦିଅ, ଶ୍ୟାମା ଭାଉଜ ଏତେ ଦୁଃଖରେ ଅଛନ୍ତି ନା, ଜମା ବି ତାଙ୍କୁ ଆଖିରେ ଦେଖି ହଉନି। ମୁଁ ତ ଜମା ସମ୍ଭାଳି ପାରିଲିନି। କହୁଥିଲି ମୁନି ଦିଦି, ତମକୁ ଦେଖିଲେ ନା ବହୁତ ଦୃଢ ମନର ପିଲା ଭଳି ମନେ ହୁଏ, ଆଉ ଏଇ ସମୟରେ ତମ ଭଳିଆ ମଣିଷ ତ ଦରକାର ହୁଏ ନା। ତମେ ଟିକେ ଯାଅ ନା, ତମ ସାନମାଙ୍କୁ ଯାଇ ସମ୍ଭାଳ, ସେ ବହୁତ ଦୁଃଖରେ ଅଛନ୍ତି ସତରେ।
ଆଚ୍ଛା ଠିକ ଅଛି, ମୁଁ ଯାଉଛି। କ୍ରିଷ୍ଣା, ଅନିରୁଦ୍ଧ କିଡନାପ ହେଇଛନ୍ତି ବୋଲି ମୋର ବି ବହୁତ ମନ ଦୁଃଖ ହେଇଛି। କ୍ରିଷ୍ଣା, ତୁ ନିଜକୁ ଅପରାଧୀ କହିନା ସିମ୍ପାଥି ଗେନ୍ କରିବାକୁ ଚେଷ୍ଟା କରନା। ସେଟା ତ ତୋର ଦୋଷ ନୁହଁ, ସେଠି ତ ମୁଁ ବି ଥିଲି, ମୁଁ ବି ସବୁ ଦେଖିଛି। ଭଗବାନ ତତେ ଶାସ୍ତି ଦେଇ ଅନିରୁଦ୍ଧଙ୍କୁ ଫେରେଇ ଦେବେ କାହିଁକି? କିଏ କି ତୋର ଅନିରୁଦ୍ଧ ଯେ ଭଗବାନ ତୋ ପ୍ରାର୍ଥନା ଶୁଣିବେ ଏମିତି ହଉଛୁ? ଏମିତି ଲାଗୁଛି ଯେମିତି ତୋ ସହିତ ଅନିରୁଦ୍ଧଙ୍କର ଜନ୍ମ ଜନ୍ମାନ୍ତରର ବନ୍ଧୁତ୍ୱ। ଶୁଣ କ୍ରିଷ୍ଣା, ସିନ୍ କ୍ରିଏଟ୍ କରନା। ଘରେ ସମସ୍ତେ ଡିଷ୍ଟର୍ବ ଅଛନ୍ତି, ଆଉ ତା ଛଡ଼ା କନିକା ଆଣ୍ଟି ବି ଅସୁସ୍ଥ। ଏମିତି ଯୋଉ କାନ୍ଦ କାନ୍ଦ ମୁହଁ କରି ବୁଲୁଛୁ, ସେଥିରେ ତାଙ୍କ ଉପରେ ଗୋଟେ ମେଣ୍ଟାଲ ପ୍ରେସର ବି ପଡ଼ିବ।
କ୍ରିଷ୍ଣା ଦିଦି, ଆଉ ସମୟ ନଷ୍ଟ କରନା, ସେପଟେ ଆଳତି ଆରମ୍ଭ ହେଇଯିବ, ଚାଲ।
ହଁ,
ଯା, ତମେ ତ ଭୁଲି ଯାଇଛ, ତମକୁ କହିନଥିଲି ବୁଢା ଶିବ ମନ୍ଦିରକୁ ଯାଇ କାହା ପାଇଁ ମାନସିକ କଲେ ସେ ମାନସିକ କେବେ ଅପୂର୍ଣ୍ଣ ରହେନି। ତମେ ଚାଲ, ଯାଇ ଅନି ଭାଇ ପାଇଁ ପ୍ରାର୍ଥନା କରିବ, ଦେଖିବ ନିଶ୍ଚୟ ଫଳ ପାଇବ। ଆଉ ତମେ ପୂଜା କରି ଘରକୁ ଆସିବା ଆଗରୁ ଦେଖିବ ଅନି ଭାଇ ଫେରି ଆସିଥିବେ।
ତମେ ସତ କହୁଛ ଝୁମା ମାଉସୀ? ମୁଁ କିନ୍ତୁ ତମକୁ ବହୁତ ବିଶ୍ୱାସ କରେ।
ଏ କଥା ଝୁମାର ଏକା ନୁହେଁ ମ, ଗାଁର ସବୁ ଲୋକ ଏକଥା ଜାଣନ୍ତି। ଚାଲ ଚାଲ ଚାଲ।
ହଁ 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 ହଁ, ଚାଲ।
କଣ ହେଲା, ଠିଆ ହେଇଗଲ ଯେ?
ମୁଁ ଭାବୁଥିଲି ଏଇ ଅବସ୍ଥାରେ ମାଙ୍କୁ ନ ଜଣେଇ ଯିବାଟା କ'ଣ ଠିକ୍ ହବ କି? ଘରର ଏମିତି ଅବସ୍ଥା, ତା ଭିତରେ ଯଦି ମାଙ୍କୁ।
କ୍ରିଷ୍ଣା ଦିଦି, ତମକୁ ତ ଆଗରୁ କହିଛି କାହାକୁ କହି ମାନସିକ କଲେ ଫଳ ମିଳେନି, ଏକା ହିଁ ଯିବାକୁ ହବ। ଆଉ ତା ଛଡା ଏବେ ଘର ଲୋକଙ୍କର ଯାହା ଅବସ୍ଥା, ତମ ମା ଯଦି ତମକୁ ଯିବାକୁ ନ ଦିଅନ୍ତି?
ଏମିତି ତ ଅନିରୁଦ୍ଧ ବାବୁ ମିଳୁନାହାନ୍ତି ବୋଲି ସମସ୍ତେ ଚିନ୍ତାରେ ଅଛନ୍ତି। ୟା ପରେ ଯଦି ହଠାତ୍ ଖୋଜିବାକୁ ଆସି ମତେ ବି କେହି ନ ପାଆନ୍ତି, ତାହେଲେ ବହୁତ ଚିନ୍ତାରେ ପଡ଼ିଯିବେ ସବୁ। ମା ତ ଅଚେତ ହେଇଯିବେ।
ଆଉ କାହାକୁ ନ କହେ ପଛେ ମାଙ୍କୁ କହିବାଟା ଦରକାର। ଆଉ ତା ଛଡ଼ା ଠାକୁରଙ୍କ ପାଖକୁ ପ୍ରାର୍ଥନା କରିବାକୁ ଯାଉଛି, ଏଥିରେ ତ ମାଙ୍କ ପାଖରେ ଲୁଚେଇବାରେ କିଛି ନାହିଁ।
କ'ଣ ହେଲା? କ'ଣ ଭାବୁଛ? ସେପଟେ ଆଳତି ତ ଶେଷ ହେଇଯିବ।
ଝୁମା ମାଉସୀ, ମାଙ୍କୁ ନ ଜଣେଇ ମୁଁ କୁଆଡ଼େ ବି ଯିବିନି। ତମେ ଘର ବାହାରେ ଠିଆ ହେଇଥାଅ ନା, ମୁଁ ଏବେ ମାଙ୍କୁ କହିକି ଆସୁଛି।
ଆରେ କୃଷ୍ଣ ଦିଦି, ଶୁଣ ନା, ତମ ମା ଯଦି ତମକୁ ଅଟକେଇ ଦିଅନ୍ତି, ତମେ ମୋ କଥା ମାନିବନି ତ?
ମୋ ମା ମୋ ପାଖରେ ସବୁଠାରୁ ବଡ଼। ତାଙ୍କୁ ନ କହି ମୁଁ କୌଣସି ଦିନ କିଛି ବି କରିନି ଆଉ କରିବି ହିଁ ନାହିଁ। କୌଣସି ଦିନ କିଛି କଲେ କିଶନଜୀ ମୋତେ କେବେ ହେଲେ କ୍ଷମା କରିବେନି। ଝୁମା ମାଉସୀ, ତମେ ରୁହ ନା, ମୁଁ ମାଙ୍କୁ କହିକି ଆସୁଛି, ଡେରି ହବନି, ମୁଁ ଏବେ ଆସୁଛି।
ନା ନା ନା, କୃଷ୍ଣ ଦିଦି, ଯାଅ ନା, ଯାଅ ନା। ଯା, କ'ଣ ହବ ଏବେ? ମୁଁ ତ ଝିଅଟାକୁ ଅଟକେଇ ପାରିଲିନି।
ଅପଦାର୍ଥ କୋଠିକାର ଗୋଟେ। ଗୋଟିଏ ବି କାମ ତୋ ଦ୍ୱାରା ହେଇପାରିଲାନି ଝୁମା।
ମୁଁ କ'ଣ କରିବି କହିଲ ଦିଦି? ମୁଁ ତ କହିଥିଲି କାହାକୁ ଯେମିତି ନ କହିବ, ଆଉ ତମେ ଦେଖିଲ ତ ମୁଁ ଏବେ କେତେ କରି କହିଲି, ଶୁଣିଲେନି ମୋ କଥା। ଆଉ ଝିଅଟାର ଯେ ଏତେ ମା ଭକ୍ତି, ସେଇଟା ମୁଁ ଆଗରୁ ଜାଣିନଥିଲି।
ଏଇ ଚୁପ୍ କର ତ, ସବୁବେଳେ ଖାଲି ବକର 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 ବକର, କାମରେ ଦେଖିଲା ବେଳୁ କିଛି ନାହିଁ। ବାର ବାର କହିଲି ଝିଅଟାକୁ ଠିକ ସମୟରେ ବାହାର କରିବୁ, ସନ୍ଧ୍ୟା ହେଇଗଲାଣି, ସେତେବେଳେ ତୁ କଣ କରୁଥିଲୁ? ହଁ, ଏବେ ମୁଁ କେମିତି ମ୍ୟାନେଜ କରିବି ସେଇ କଥା ହିଁ ବୁଝିପାରୁନି। ଡିସ୍କଷ୍ଟିଂ କୋଠିକାର।
ଦିଦି ଶୁଣ, ଦିଦି ଶୁଣ।
ଶୁଣ ନା ଗୋପାଳ, ଯା।
ମା,
ଏ ମା କୃଷ୍ଣା, ତୁ ଉଠି ଆସିଲୁ କାହିଁକି?
ଏ ମା, ଶୁଣ ନା।
ତୋର ଏବେ ଶୋଇବା ଦରକାର, ବିଶ୍ରାମ ଦରକାର। ଯା, ଚୁପଚାପ ଯା।
ମା, ମୁଁ
ମୁଁ ବୁଝିପାରୁଛି ତୋ କଥା କୃଷ୍ଣା, ତୁ ଶାନ୍ତ ହେଇ ଗୋଟେ ଜାଗାରେ ବସି ପାରୁନୁ, କିନ୍ତୁ ଦେଖ ତୋ ବାବା ଜେଜେ ସମସ୍ତେ ତ ଯାଇଛନ୍ତି ଅନିରୁଦ୍ଧକୁ ଖୋଜିବାକୁ, ନିଶ୍ଚୟ ଖୋଜି ବାହାର କରିବେ ତାକୁ। ବଡ଼ ଭାଇ, ତାକୁ ଟିକେ ବୁଝାନ୍ତୁ ନା।
ହଁ ଶୁଣ ନା ମା, ପୋଲିସ ସହର ପର୍ଯ୍ୟନ୍ତ କଡ଼ା ଚେକିଂ କରୁଛି, କିଛି ନା କିଛି ଖବର ପାଇବ ନିଶ୍ଚୟ।
ମା, ମୁଁ ତମକୁ ଅନ୍ୟ ଗୋଟେ କଥା କହିବାକୁ ଆସିଛି।
ଅନ୍ୟ କୋଉ କଥା?
ଝୁମା ମାଉସୀ ମତେ କହିଛନ୍ତି ଏଇ ଗାଁରେ ଗୋଟେ ପ୍ରତ୍ୟକ୍ଷ ମନ୍ଦିର ଅଛି, ସେଇ ମନ୍ଦିରରେ ଯଦି ପୂଜା କରିବା ତାହେଲେ ଆମ ମନର ସବୁ ଇଚ୍ଛା ପୂରଣ ହବ। ମା, ମୁଁ ଝୁମା ମାଉସୀ ସହିତ ସେଠିକି ଯାଇ ପୂଜା କରିକି ଆସିବି।
ଏ ମା, ଝୁମା ପୁଣି ତତେ ଏସବୁ କଥା କେତେବେଳେ କହିଲା?
ଆଗରୁ କହିଥିଲେ ମା। ଆଉ ତା ଛଡ଼ା ଏବେ ତ ଅନିରୁଦ୍ଧ ବାବୁଙ୍କୁ କେହି ଖୋଜି ବି ପାଉନୁ, ସେଥିପାଇଁ ମୋର ମନେ ହେଉଛି ମୁଁ ଯଦି ସେଠିକି ଯାଇ ଟିକେ ପୂଜା କରିକି ଆସିବି ତାହେଲେ ତ ଖରାପ ହବନି ନା। ମୁଁ ତ କିଶନଜୀଙ୍କୁ ବହୁତ ଥର କହିଥିଲି ମୋ ବାବାଙ୍କୁ ଫେରେଇ ଦେବାକୁ, ମୁଁ ତ ମୋ ବାବାଙ୍କୁ ଫେରି ପାଇଛି। ଅନୁମତି ଦିଅ ନା ମା, ମୁଁ ସେଠିକି ଯାଇ ଟିକେ ପୂଜା କରିକି ଆସେ। ଅନୁମତି ଦିଅ ନା ମତେ।
ନା କୃଷ୍ଣା ଶୁଣ, ଏବେ ଯିବା ଦରକାର ନାହିଁ, ମୁଁ କହୁଛି ତ ଏବେ ଯିବା ଦରକାର ନାହିଁ ସେଠିକି।
ମା,
ଅନିରୁଦ୍ଧଙ୍କୁ ପାଇବାକୁ ଚାହୁଁଛୁ, ଠାକୁରଙ୍କ ପାଖେ ପ୍ରାର୍ଥନା କରି ମୋ ପାପାଙ୍କୁ ତ ଛଡ଼େଇ ନେଲୁ, ଏବେ ଅନିରୁଦ୍ଧଙ୍କୁ ବି ଛଡ଼େଇବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ପୂଜା କରିବାକୁ ଯିବୁ ଯଦି ସେଇଟା ତ ଭଲ କଥା, ହେଲେ କାଲି ସକାଳେ ଯିବୁ।
ବଡ଼ ବାବା ଆଳତି କରିବା ସମୟରେ ହିଁ ପୂଜା କରିବାକୁ ହୁଏ।
ନା କୃଷ୍ଣା, ଏ ମୁହଁ ସଞ୍ଜବେଳେ ମୁଁ ତତେ ଛାଡ଼ି ପାରିବିନି, କିଛି ଦରକାର ନାହିଁ।
ମା, ଦୟାକରି ମତେ ଯିବାକୁ ଦିଅ। ଦେଖ, ମୁଁ ଏକା ତ ଯାଉନି, ଆଉ ମୁଁ ସାବଧାନରେ ଯିବି ଆଉ ସାବଧାନରେ ଫେରିବି ଆସିବି। ଝୁମା ମାଉସୀ ଯାଉଛନ୍ତି ତ ମୋ ସହିତ। ମା, ମତେ ଅନୁମତି ଦିଅ ନା, ମତେ ଅନୁମତି ଦିଅ ମା।
ମୁଁ ତ କହୁଛି।
ଆଚ୍ଛା ଗୋପାଳ, ଏଠି ଏମିତି କିଛି ମନ୍ଦିର ଅଛି ନା କ'ଣ?
ହଁ ହଁ, ଅଛି ତ। ପିଇସି ନାନୀ ବୋଧେ ଜାଣିଛନ୍ତି ସେ ଯୋଉ ଗୋସ୍ୱାମୀଙ୍କ ମନ୍ଦିର।
ଏ ମା, ସେଇଟା ତ ବହୁତ ଦୂରରେ, ସେଇ ହାଇୱେ ସାଇଡରେ ନା ମନ୍ଦିରଟା। ତା ଛଡ଼ା ଗୋପାଳ, ସେ ମନ୍ଦିର ତ ଏମିତିରେ କେବେଠୁ ଭାଙ୍ଗିରୁଜି ପଡ଼ିଛି। ନା ନା କୃଷ୍ଣା, ସେସବୁ ଜାଗାକୁ ଯିବା କିଛି ଦରକାର ନାହିଁ ତୋର।
ପିଇସି ନାନୀ, ଏବେ ବି ସେ ମନ୍ଦିରରେ ପୂଜା ହେଉଛି। ଥରେ ସେଠି ଗୋଟେ ଲୋକର ଅସୁବିଧା ଦୂର ହେଇଯିବା ପରେ ସେ ମନ୍ଦିର ବହୁତ ନାଁ ହେଇଯାଇଛି। ସମସ୍ତେ କହୁଛନ୍ତି ସେଠିକାର ଦେବତା କୁଆଡ଼େ ବହୁତ ପ୍ରତ୍ୟକ୍ଷ।
ମା, ଦେଖିଲ ବଡ଼ ଭାଇ କ'ଣ କହିଲେ? ବଡ଼ ଭାଇ କିନ୍ତୁ ସେଇ ସମାନ କଥା କହୁଛନ୍ତି। ମା, ଅନୁମତି ଦିଅ ନା ମତେ, ମୁଁ ଥରେ ଯାଇକି ପୂଜା କରିକି ଆସିବି ବାସ୍।
ତୁ କାହିଁକି ବୁଝିପାରୁନୁ, କାହିଁକି ଏତେ ଜିଦି କରୁଛୁ? ହଁ, ଆଜି ତୋ ଉପରୁ ଏତେ ବଡ଼ ଗୋଟେ ବିପଦ ଟଳିଛି, ମୁଁ ପାରିବିନି, ମୁଁ କେବେ ବି ଛାଡ଼ି ପାରିବିନି ତତେ,
ମା,
ମା କୃଷ୍ଣା, ଜିଦି କର ନା।
ବାସ୍।
ତୁ ତ ଜାଣିଛୁ ସେମାନେ ତତେ କିଡନାପ କରିବାକୁ ଚାହୁଁଥିଲେ। ଏଇ ମୁହଁ ସଞ୍ଜବେଳେ ଯଦି ତୁ ଏକା ଚାଲିଯାଉ ଆଉ ଯଦି କିଛି ଅସୁବିଧା ହେଇଯାଏ, ସେଇଥିପାଇଁ ତ ତୋ ମା ଭୟ କରୁଛି।
କିଛି ଅସୁବିଧା ହବନି ବଡ଼ ଭାଇ। ଆଉ ତାଙ୍କର ତ ଅସଲ ଉଦ୍ଦେଶ୍ୟ କ୍ରିଷ୍ଣାକୁ କିଡନାପ କରିବାର ନଥିଲା, ସିଏ ତା ସାଙ୍ଗରେ ଥିଲା ବୋଲି ତାକୁ ଉଠେଇ ନେବାକୁ ଚାହୁଁଥିଲେ। ମୋର ମନେ ହେଉଛି ଏଇଟା ଆମରି କେହି ପୁରୁଣା ବ୍ୟବସାୟିକ ଶତ୍ରୁର କାମ।
ରାଧା ଦିଦି, ତମେ ଏତେଟା ନିଶ୍ଚିତ ହେଇ କେମିତି କହିପାରୁଛ?
ଆରେ ଯଦି ଟଙ୍କା ପାଇଁ କିଡନାପ କରିଥାନ୍ତେ ତାହେଲେ ତ ଟଙ୍କା ପାଇଁ ଫୋନ କରିଥାନ୍ତେ, ସେସବୁ ତ କିଛି ବି ହେଲାନି।
ତଥାପି ବି ମୁଁ ଭାବୁଛି କୃଷ୍ଣା ସେଠିକି ନ ଯିବାଟା ହିଁ ଭଲ।
ବଡ଼ ବାବା, ଝୁମା ମାଉସୀ ତ ଯିବେ ମୋ ସହିତ, ଆଉ ସେମିତିରେ କେତେ ବାଟ ଯେ। ମା, ଏ ମା, ହଁ କହିଦିଅ ନା, ମୁଁ ଥରେ ଯାଇକି ପୂଜା କରିକି ଆସେ। ମା, ମତେ ଅନୁମତି ଦେଇଦିଅ, ମୁଁ ଥରେ ଯାଇ।
ଆଚ୍ଛା ଆଚ୍ଛା ବାବା, ଠିକ ଅଛି, ଇଚ୍ଛା ଯେତେବେଳେ ହଉଛି ତାହେଲେ ଯା, କିନ୍ତୁ ଝୁମା ମାଉସୀ ସହିତ ମୁଁ ତତେ ଏକୁଟିଆ ଜମା ଛାଡ଼ିବିନି।
ମା,
ଗୋପାଳ, ବାବା କହୁଛି ଯେ ତୁ ଟିକେ ସେମାନଙ୍କ ସହିତ ଯିବୁ, ତୁ ଗଲେ ମୋ ଚିନ୍ତାଟା ଟିକେ କମିଯିବ।
ହଁ ପିଇସି ନାନୀ, ଠିକ ଅଛି, ମୁଁ କୃଷ୍ଣଙ୍କୁ ନେଇଯାଉଛି। ଚାଲ।
ନା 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 ନା, କହୁଛି ଶ୍ୟାମା, ଗୋପାଳ ଏବେ ଗଲେ ହବ କେମିତି?
ହଁ, ଚାଲ ଚାଲ।
ଏମିତିରେ ଅନିରୁଦ୍ଧକୁ ଆମେ ଖୋଜି ପାଉନେ। ଏବେ ଯଦି ହଠାତ୍ କରି ଅନିରୁଦ୍ଧର କିଛି ଖବର ଆସେ? ତା ଛଡ଼ା ବଡ଼ ଭାଇ ଏଠିକାର ରାସ୍ତାଘାଟ କିଛି ବି ଜାଣିନାହାନ୍ତି। ଗୋପାଳ ବରଂ ଆମମାନଙ୍କ ସହିତ ଥାଉ, ଏଇଟା ବହୁତ ଦରକାର ଶ୍ୟାମା।
ହଁ, ଇଏ ତ ତମେ ଠିକ କଥା କହୁଛ। ତାହେଲେ ଶୁଣ ନା।
ନା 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 ନା, କୃଷ୍ଣା ବରଂ ଝୁମା ସହିତ।
ନା ନା, ଝୁମା ସହିତ ମାନେ ରାଧା ଦିଦି ତମେ ବୁଝିପାରୁନ। ସେ କ'ଣ କି କିଛି ଭୁଲ ବୁଝନି। ପ୍ରକୃତରେ ମୁଁ ତ କ୍ରିଷ୍ଣାଙ୍କୁ କୌଣସି ଦିନ ଏକୁଟିଆ ଛାଡ଼େନି, ତେଣୁ କହୁଥିଲି। କ୍ରିଷ୍ଣା ଶୁଣ ନା ମା, ତୁ ତ ବୁଝିପାରୁଛୁ, କହ ତୁ କାଲି ସକାଳେ ଚାଲିଯିବୁ, ନହେଲେ କାଲି ଯାଇ ମନ ଦେଇ ପୂଜା କରିକି ଆସିବୁ, ହେଲା?
ମା, ତମେ କାହିଁକି ବୁଝିପାରୁନ କହିଲ? ଅନିରୁଦ୍ଧ ବାବୁଙ୍କୁ ଆମେ ଖୋଜିକି ପାଉନୁ ବୋଲି ତ ମୁଁ ମନ୍ଦିରକୁ ଯାଇ ପୂଜା କରିବାକୁ ଚାହୁଁଛି। ଥରେ ଯେତେବେଳେ ଭାବି ସାରିଛି ପୂଜା କରିବି, ଏବେ ଯଦି ପୂଜା ନ କରେ ଠାକୁର ଦୋଷ ଧରିବେନି କହିଲ? ସକାଳ ପର୍ଯ୍ୟନ୍ତ ଯଦି ଅପେକ୍ଷା କରେ, ଅନିରୁଦ୍ଧ ବାବୁଙ୍କର ଯଦି କିଛି କ୍ଷତି ହେଇଯାଏ?
କୃଷ୍ଣା ନା, ଏମିତି କଥା କୁହନ୍ତିନି ମା। ଶ୍ୟାମା ତାକୁ ଯିବାକୁ ଦେ ନା। ତା ଛଡ଼ା ଝୁମା ବହୁତ ଚାଲାକ ଚତୁର ଝିଅ, ସେ ଗାଁର ସବୁ ରାସ୍ତାଘାଟ ଜାଣିଛି। ଏମିତିରେ ମୋ ମନଟା ବହୁତ ଦୁର୍ବଳ ହେଇଯାଇଛି। ଆଉ କୃଷ୍ଣା କଥା ଶୁଣିବା ପରଠାରୁ।
ରାଧା ଦିଦି, ଓ ରାଧା ଦିଦି, ଶୁଣ ନା, ତମେ ଏମିତି କନ୍ଦାକଟା କରନି। ଦେଖ, ତମେ କାହିଁକି ଏତେ ଶୀଘ୍ର କୃଷ୍ଣଙ୍କ ଉପରୁ ଭରସା ହରେଇ ଦଉଛ? ମୋ ଆଡ଼କୁ ଚାହଁ, ମୁଁ ତମକୁ କହୁଛି, ଦେଖିବ ଅନିରୁଦ୍ଧ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ। ଆମେ ସମସ୍ତେ ମିଶି ତାକୁ ଫେରେଇ ଆଣିବା। ରାଧା ଦିଦି, ଦେଖ, କ୍ରିଷ୍ଣା ସିନା ଛୋଟ ପିଲା, ସେ ବୁଝିପାରୁନି, ଜିଦି କରୁଛି, କିନ୍ତୁ ତମେ ତ ବୁଝିପାରୁଛ। ଏଇ ବୟସରେ ଗୋଟେ ଝିଅକୁ କେମିତି ଏକୁଟିଆ ଛାଡ଼ିଦେବି କୁହ ତ? ତାପରେ ତା ବାବା ବି ନାହାନ୍ତି, ତା ବାବାଙ୍କର ବି ତ ଥରେ ଅନୁମତି ନେବାଟା ଉଚିତ ହବ ନା?